କରୋନା ଲଢ଼େଇକୁ ମିଳିଲା ବଳ। ମହାମାରୀକୁ ଦମନ ଲାଗି ବହୁ ପ୍ରତୀକ୍ଷିତ କରୋନା ଟିକାର ଜରୁରୀ ବ୍ୟବହାରକୁ ଅନୁମତି ପ୍ରଦାନ କରିଛନ୍ତି Drugs Controller General of India ବା ଡିସିଜିଆଇ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କରୋନା ଟିକା କ୍ଷେତ୍ରରେ ସାରା ବିଶ୍ୱକୁ ପଛରେ ପକାଇ ଦେଇଛି ଭାରତ। କାରଣ ଏକାବେଳେକେ ଦୁଇଟି ଟିକା, ଅକ୍ସଫୋର୍ଡ ୟୁନିଭର୍ସିଟି ଓ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ବିକଶିତ କୋଭିସିଲ୍ଡ ଏବଂ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ସ୍ୱଦେଶୀ ଟିକା କୋଭାକ୍ସିନ୍କୁ ଜରୁରୀ ବ୍ୟବହାର ପାଇଁ ମିଳିଛି ଗ୍ରୀନ୍ ସିଗ୍ନାଲ। ସେପଟେ ଉଭୟ ଟିକା ମଣିଷ ଶରୀର ଲାଗି 100% ସୁରକ୍ଷିତ ବୋଲି କହିଛନ୍ତି ଡିସିଜିଆଇ ଡାକ୍ତର ଭିଜି ସୋମାନି। ସୁରକ୍ଷା ପ୍ରସଙ୍ଗକୁ ନେଇ ସାମାନ୍ୟତମ ସନ୍ଦେହ ଥିଲେ ଡିସିଜିଆଇ ଅନୁମତି ଦିଅନ୍ତି ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି।
After adequate examination, the CDSCO has decided to accept the recommendations of the expert committee and accordingly vaccines of Messrs. Serum and Bharat Biotech are being approved for restricted use in emergency situation and permission is being granted to Messrs. Cadila Healthcare for conduct of phase 3 clinical trial in India.
Both the vaccines are made in India, and one of them is actually a make in India because it's a vaccine which has been, the research has been done here, and it's truly from scratch an Indian vaccine. And they're cost effective, they're easy to administer between 2 to 8 degrees centigrade, which is what can be done in an ordinary fridge.
ଏପଟେ ଦେଶୀ କରୋନା ଟିକାକୁ ବ୍ୟବହାରର ଅନୁମତି ମିଳିବା ଦେଶବାସୀଙ୍କ ଲାଗି ଗୌରବର କଥା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତ୍ମନିର୍ଭର ଭାରତ ଅଭିଯାନ ପ୍ରତି ଏହା ଆମ ବୈଜ୍ଞାନିକମାନଙ୍କ ପ୍ରତିଶ୍ରୁତିବଦ୍ଧତାକୁ ପ୍ରମାଣିତ କରୁଥିବା ଟ୍ୱିଟ୍ କରିଛନ୍ତି ମୋଦି। ଏପଟେ ସେ ନେଇଥିବା ରିସ୍କ ଶେଷରେ ସଫଳତାରେ ପରିଣତ ହୋଇଥିବା କହିଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ମୁଖ୍ୟ ଅଦର ପୁନାୱାଲା। ଦେଶବାସୀଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇବା ସହ କୋଭିସିଲ୍ଡ ସମ୍ପୂର୍ଣ୍ଣ ସୁରକ୍ଷିତ, କରୋନା ମୁକାବିଲା କରିବାରେ ସମ୍ପୂର୍ଣ୍ଣ ସମର୍ଥ ଏବଂ ଆଗାମୀ ସପ୍ତାହରେ ଏହାକୁ ବଜାରରେ ଛଡ଼ାଯିବ ବୋଲି ସେ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଦୁଇଟି ଭାରତୀୟ ଟିକାକୁ ଜରୁରୀ ବ୍ୟବହାରର ଅନୁମତି ମିଳିବା କରୋନା ବିରୋଧୀ ଯୁଦ୍ଧକୁ ବଳ ଯୋଗାଇବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆଶା ପ୍ରକାଶ କରିଛି।
मैं बिल्कुल I will bulldoze my professional opinion कि बिल्कुल भी आप चिंता नहीं कीजिए, ये वैक्सीन बिल्कुल सेफ है, सक्षम है और इसके साइड इफ़ेक्ट्स, कोई भी ऐसी वैक्सीन नहीं जिसके कोई साइड इफेक्ट ना हो। हल्के फुल्के साइड इफेक्ट हो सकते हैं, आपको फीवर हो सकता है, रेडनेस हो सकती है जहां पर आपको लगाया है, या थोड़ी टेंडरनेस हो सकती है, स्वेलिंग हो सकती है, लेकिन ये वैक्सीन बिल्कुल सेफ है।
ଉଭୟ ଘରୋଇ ଓ ସରକାରୀ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ, ପୌର କର୍ମଚାରୀ ଓ କରୋନା ଲଢ଼େଇର ସମସ୍ତ ସମ୍ମୁଖ ଯୋଦ୍ଧା, 50ରୁ ଅଧିକ ବୟସର ନାଗରିକ ଏବଂ ଯେଉଁ ଅଞ୍ଚଳରେ କରୋନାର ପ୍ରକୋପ ଅଧିକ ଥିବ ସେହି ଅଞ୍ଚଳର ଲୋକଙ୍କୁ ପ୍ରାଥମିକତା ଭିତ୍ତିରେ କରୋନା ଟିକା ଦିଆଯିବ। ତେବେ ଏଇଥିଲାଗି କୋୱିନ୍ ଆପ୍ରେ ପଞ୍ଜୀକରଣ କରିବା ବାଧ୍ୟତାମୂଳକ। ଆଗାମୀ 8ରୁ 9 ମାସ ମଧ୍ୟରେ ଦେଶର 30 କୋଟି ଲୋକଙ୍କୁ କରୋନା ଟିକା ଦେବା ଲାଗି ଲକ୍ଷ୍ୟ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।